ସର୍ବପ୍ରଥମେ ଏଠି ଗୁମ୍ଫାର ସୁଡ଼ଙ୍ଗର ରାସ୍ତା ଥିଲା ଜଗନ୍ନାଥ ମନ୍ଦିର। ଏଇଠି ପ୍ରଭୁ ପ୍ରତିଷ୍ଠା ହେଇଛନ୍ତି।
ପୁରୀରେ ରହିଛନ୍ତି ଅଷ୍ଟବୀର, ଆଉ ସେଇ ଅଷ୍ଟବୀରଙ୍କ ଭିତରୁ ଅନ୍ୟତମ ହେଉଛନ୍ତି ଜାମ୍ବବାନ, ଯାହାଙ୍କୁ ଗୁମ୍ଫା ମହାବୀର ବୋଲି ମଧ୍ୟ କୁହାଯାଉଛି। ଜଗନ୍ନାଥ ବଲ୍ଲଭ ଉଦ୍ୟାନ ଭିତରେ ପୂଜା ପାଉଛନ୍ତି ଏହି ଗୁମ୍ଫା ମହାବୀର। କୁହାଯାଏ ଯେ ଏହି ମନ୍ଦିରଟି ପ୍ରଥମେ ଗୁମ୍ଫା ସଦୃଶ ଥିଲା, ସେ ନେଇ ଏହାର ନାଁ ରହିଛି ଗୁମ୍ଫା ମହାବୀର। ସେତିକି ନୁହେଁ, ଲୋକମାନଙ୍କର ବିଶ୍ୱାସ ରହିଛି ଯେ ପ୍ରାଚୀନ କାଳରୁ ଏହି ମନ୍ଦିରରୁ ଶ୍ରୀମନ୍ଦିରକୁ କୁଆଡ଼େ ଲମ୍ବିଥିଲା ସୁଡ଼ଙ୍ଗ। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ବଲ୍ଲଭ ଉଦ୍ୟାନକୁ ଆସନ୍ତି, ସେବେ ଏହି ମହାବୀରଙ୍କୁ ଦିଆଯାଏ ଆଜ୍ଞାମାଳ।
ଜୟ ଜଗନ୍ନାଥ। ଇଏ ହେଲେ ଆଉ ଜଗନ୍ନାଥ ବଲ୍ଲଭର ଆଉ ଜଣେ ମହାବୀର, ୟାଙ୍କ ନାଁ ହେଲା ସୁଡ଼ଙ୍ଗ ମହାବୀର ବା ଗୁମ୍ଫା ମହାବୀର। ଏଠି ଜଗନ୍ନାଥଙ୍କର ବର୍ଷକୁ ଗୋଟିଏ ଥର ଆଜ୍ଞାମାଳ ଆସେ ପଣା ସଂକ୍ରାନ୍ତି ଦିନ। ଆଉ ପ୍ରଭୁଙ୍କର ଖାଲି ସକାଳୁ ବାଳଭୋଗ ଟିକେ ହୁଏ, ଆଉ ପ୍ରଭୁ ଗାଧାନ୍ତି, ଆଉ ସନ୍ଧ୍ୟାବେଳେ ଟିକେ ଆଳତି ହୁଏ।
ଆଚ୍ଛା, ଗୁମ୍ଫା ମହାବୀର କାହିଁକି ନା?
ସର୍ବପ୍ରଥମେ କ'ଣ ଲୋକଙ୍କର କିମ୍ବଦନ୍ତୀ ଅନୁସାରେ ସର୍ବପ୍ରଥମେ ଏଠି ଗୁମ୍ଫାର ସୁଡ଼ଙ୍ଗର ରାସ୍ତା ଥିଲା ଜଗନ୍ନାଥ ମନ୍ଦିର, ଏଇଠି ପ୍ରଭୁ ପ୍ରତିଷ୍ଠା ହେଇଛନ୍ତି।
ଆଚ୍ଛା, ଜାମ୍ବବାନ କାହିଁକି କେମିତି କ'ଣ?
ଆମ ପୁରୀରେ ଯେଉଁ 8 ମହାବୀର ଅଛନ୍ତି, ସେ ତାଙ୍କୁ କହୁଛନ୍ତି ସୁଗ୍ରୀବ ମହାବୀର, ୟାଙ୍କୁ କହୁଛନ୍ତି ଜାମ୍ବବାନ। ଆଉ
ଆଚ୍ଛା, ଯଦି କହିବା ମାନେ ଜଗନ୍ନାଥଙ୍କ ସହିତ ତାଙ୍କ ସଂଶ୍ଳିଷ୍ଟ କେମିତି ଗୁମ୍ଫା ମାନେ କେମିତି ଆଗରୁ?
ଯେମିତି ରାମଚନ୍ଦ୍ର ବେଳେ 8 ମହାବୀର ଥିଲେ, ଯେଉଁ ଅଷ୍ଟମଲ୍ଲ ଥିଲେ, ତାଙ୍କ ଭିତରେ ନେଇ ଜାମ୍ବବାନ ମନ୍ତ୍ରୀ। ସୁଗ୍ରୀବ ହେଲେ ରଜା, ଇଏ ହେଲେ ମନ୍ତ୍ରୀ।
ଆଚ୍ଛା, ମୁଁ କହୁଥିଲି ଯେ ହେଉଛି ମାନେ ସେ ଆଗରୁ ରହୁଥିଲେ ଏଇ ମନ୍ଦିର କ'ଣ ଆଗରୁ ଏମିତି ଥିଲା ନା ଆଗରୁ?
ହଁ, ଆଗରୁ ଥିଲା। ଆଗରୁ ଟିକେ ନାକୁ ଭଗ୍ନ ଅବସ୍ଥା ଥିଲା, ଏବେ ଟିକେ ନାକୁ ପ୍ରଭୁଙ୍କର ଇଏ ସୁନ୍ଦର ସୌନ୍ଦର୍ଯ୍ୟ କରାଯାଇଛି।
ଗୁମ୍ଫା ସଦୃଶ ଥିଲା ଆଗରୁ ଏମିତି?
ନାଇଁ, ଛୋଟିଆ ମନ୍ଦିରଟେ ଥିଲା, ଗୁମ୍ଫା ସୁଡ଼ଙ୍ଗ ଭଳିଆ ଏମିତି ରାସ୍ତା ଥିଲା ଭିତରକୁ ଯିବାକୁ।
ହଁ, ତ ସେଥିପାଇଁ କୁହାଯାଉଛି
ଗୁମ୍ଫା ମହାବୀର, ସୁଡ଼ଙ୍ଗ ମହାବୀର କହୁଛନ୍ତି।
ଆଜ୍ଞା। ଆଚ୍ଛା, ମହାବୀରଙ୍କର ଏଇ ଯୋଉ ରୂପ, ଜାମ୍ବବାନ ରୂପ କ'ଣ କେମିତି ତାର କିମ୍ବଦନ୍ତୀ?
ଏଇଭଳିଆ ତ ରୂପ ଥିଲେ ପ୍ରଭୁ, ପଥର ଏମିତି ମୂର୍ତ୍ତି ଅଛନ୍ତି।
ଏ ଦାରୁବ୍ରହ୍ମ ରୂପରେ ଯେତେବେଳେ ମହାପ୍ରଭୁ ବିଦ୍ୟମାନ ହୁଅନ୍ତି ବା ମହାପ୍ରଭୁଙ୍କର ଲୀଳାକ୍ଷେତ୍ରକୁ ଆସନ୍ତି, ଏ ଲୀଳାଭୂମି ଜଗନ୍ନାଥ ବଲ୍ଲଭ ଉଦ୍ୟାନକୁ ଆସନ୍ତି, ସେତେବେଳେ ମହାପ୍ରଭୁ କ'ଣ କରନ୍ତି ନା ବନ୍ଧୁଙ୍କୁ ନିମନ୍ତ୍ରଣ ପତ୍ର ଦିଅନ୍ତି। ସେ ନିମନ୍ତ୍ରଣ କି ପ୍ରକାର ନା, ପ୍ରଭୁ ମୋ ଶରୀର ବା ମୁଁ ଗ୍ରହଣ କରିଥିବା ଯେଉଁ ପୁଷ୍ପମାଳ ମୁଁ ତୁମକୁ ବନ୍ଧୁତ୍ୱର ସହିତ ପ୍ରେରଣ କଲେ ସାଦରେ ଗ୍ରହଣ କରିବେ।